ଶୀତରୁ ସାମାନ୍ୟ ଆଶ୍ୱସ୍ତି, ଉପରମୁହାଁ ପାରଦ, କମୁଛି ଶୀତ ଲହରୀ। ରାଜ୍ୟରେ ରାତିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବା ପରେ କମିଛି ଶୀତ। ତେବେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିରୁ ତାପମାତ୍ରାରେ 4.5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ଉପକୂଳ ଓଡ଼ିଶାରେ ଏହା 2.2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଆଗାମୀ 2 ଦିନ ଯାଏଁ ରାଜ୍ୟର ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। କିଛି ଜିଲ୍ଲାରେ ସାମାନ୍ୟରୁ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟର ପୂର୍ବକୁ ଗତି କରୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଶୁଷ୍କ ବାୟୁ ଏବଂ ସମୁଦ୍ର ମଧ୍ୟରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେବାକୁ ଥିବାରୁ ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ପ୍ରଭାବରେ କାଲିଠୁ ରାଜ୍ୟର 3ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 28ରେ 12ଟି ଜିଲ୍ଲାରେ ଏବଂ 29ରେ 8ଟି ଜିଲ୍ଲାରେ ସାମାନ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତାକାଲିଠୁ ବର୍ଷା ଦେଖିବା, ଏବେ ଯେଉଁ ତାପମାତ୍ରା କମିଛି ତାର କାରଣ କିଭଳି ଦେଖୁଛନ୍ତି?
ହଁ ଆଜ୍ଞା, ନମସ୍କାର। ବର୍ତ୍ତମାନ ଆମର ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇନଫ୍ଲୁଏନ୍ସରେ ଯୋଉ ରେନ୍ ହବା କଥା, ସେ ବୋଧେ ଆଜିଠୁ ଦିଲ୍ଲୀ ଆଉ ରାଜସ୍ଥାନ, ପଞ୍ଜାବ ସେଇଠୁ ଆରମ୍ଭ କରିବ ନର୍ଥ ୱେଷ୍ଟର୍ଣ୍ଣ ସେକ୍ଟରରୁ, ଆଉ ସିଏ ପ୍ରୋଗ୍ରେସ କରିବ ଆଉ ଗୋଟେ 2 ଦିନ ଭିତରେ। ତାପରେ ଆମ ଓଡିଶାକୁ ସେ 27, କାଲି ଯୋଉ ଦିନ କହୁଛନ୍ତି, ସେଥିରୁ ଲାଇଟ ରେନ୍ ଆରମ୍ଭ ହବ। ତାପରେ 28ରୁ ଯୋଉ 30 ପିରିୟଡ ଟା ରହୁଛି, ସେଇଥିରେ ଲାଗୁଛି ଟିକେ ମଡରେଟ ଆମାଉଣ୍ଟ ଅଫ ରେନଫଲ ହେଇପାରେ, ଆଉ ଯାହାର ପ୍ରତିଫଳରେ ଆପଣଙ୍କର ଟେମ୍ପରେଚର କମିଯିବ। କାରଣ ଯେତେବେଳେ ମଏଶ୍ଚର ଆମ ଷ୍ଟେଟ କୁ ଆସୁଛି, ସେତେବେଳେ ଆପଣ ଦେଖିବେ ବହୁତ ଫଗି ୱେଦର, ଟିକେ କ୍ଲାଉଡି ୱେଦର ରହିବ, ଆଉ ପର୍ଟିକୁଲାରଲି 28ରୁ 30ରେ ବେଶୀ କ୍ଲାଉଡି ରହିବ, ସେତେବେଳେ ଟେମ୍ପରେଚର ଟିକେ ବଢିବାର ସମ୍ଭାବନା ରହୁଛି।
ଯାଏଁ କମିବ ଏବଂ ତାପରେ ବଢିବାର ସମ୍ଭାବନା ଅଛି କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ତାପରେ ଯେତେବେଳେ କ୍ଲାଉଡି ୱେଦର 30, 31 ତାରିଖ ପର୍ଯ୍ୟନ୍ତ ଟିକେ ରହିପାରେ। ତେଣୁ ସେଇଟା କ୍ଲିୟର ଆଉଟ ହେଇଗଲା ପରେ ଆପଣଙ୍କର ଟିକେ ଟେମ୍ପରେଚର, ମ୍ୟାକ୍ସିମମ୍ ଟେମ୍ପରେଚର ଟିକେ କମିଲା ଭଳିଆ ଲାଗୁଛି, କିନ୍ତୁ ଆଉ କୋଲ୍ଡ ୱେଭ କଣ୍ଡିସନ ପ୍ରିଭେଲ କରିବନି। ସେଇ ଯୋଉ ଆପଣଙ୍କର ରେଞ୍ଜ ବର୍ତ୍ତମାନ ଚାଲିଛି ଫୁଲବାଣୀରୁ 9-10 ଡିଗ୍ରୀରୁ ଅପର ଲିମିଟ 15-16 ଡିଗ୍ରୀ ପର୍ଯ୍ୟନ୍ତ, ତାରି ଭିତରେ ହିଁ ରହିବ। ସେ ଜାନୁଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ସେଇଭଳିଆ ରହିଲା ଭଳିଆ ମଡେଲ ପ୍ରୋଜେକ୍ସନ ବର୍ତ୍ତମାନ ଆସୁଛି।
ଓକେ, ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।